ସୁବର୍ଣ୍ଣପୁରର ନିଆଁମଡ଼ା ଯାତ୍ରା। ନିଆଁର ଜଳନ୍ତା ଅଙ୍ଗାର ଉପରେ ଚାଲିବା ବିଶ୍ୱାସ ନହେଲେ ବି ସତ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ସହରର ଖଦାଳପଡ଼ା ଠାକୁରାଣୀ ଯାତ୍ରାରେ। ପ୍ରଥମେ ମହିଳା ବରୁଆ ଚାଲିବା ପରେ ଶହ ଶହ ଭକ୍ତ ନିଆଁ ଉପରେ ଚାଲିଥାନ୍ତି।
ସୁବର୍ଣ୍ଣପୁର ସହରର ଖଦାଳ ସମ୍ପ୍ରଦାୟର ଅଧିଷ୍ଠାତ୍ରୀ ଦେବୀ ମା ଠାକୁରାଣୀ। କାହିଁ କେଉଁ କାଳରୁ ମାଙ୍କ ପୀଠରେ ପାଳିତ ହେଉଛି ନିଆଁମଡ଼ା ଯାତ୍ରା। କାର୍ତ୍ତିକ ପ୍ରତିପଦା ତିଥିରେ ଆରମ୍ଭ ହେଉଥିବା ଏହି ଯାତ୍ରାରେ ମହିଳା ବରୁଆମାନଙ୍କ ଶରୀରରେ ଦେବୀ ସବାର ହୁଅନ୍ତି। ପୂଜା ପାଠରେ ପ୍ରାଚୀନ ଲୋକବାଦ୍ୟ ଧୁନକେଲ ଓ ଢୋଲର ତାଳେ ତାଳେ ନାଚିଥାନ୍ତି ମହିଳା ବରୁଆ। ପରେ ନିଆଁ ଅଙ୍ଗାର ଉପରେ ଚାଲିଥାନ୍ତି।
ଛୋଟ ସମୟରୁ ଦେଖିକି ଆସୁଛି, ବହୁତ ଦିନ ହେଲାଣି ଚାଲି ଆସୁଛି ଯାତ୍ରା। ବହୁତ ଦିନ ବହୁତ ଲୋକମାନେ ବି ଏଠି ପାଖ ପାଖରେ ବି ଦେଖି ଆସୁଛନ୍ତି। ପ୍ରଥମରେ ସେ ଦେବତାମାନେ ଯେଉଁ ମାଡ଼ି ସାରିବେ, ତାପରେ ସେମାନେ ଥିବେ ସେଇଠି। ତାପରେ ସେ ଆମ ଯେତିକି ଛତରିଆ, ଯେତିକି ଢୋଲିଆ, ସେମାନଙ୍କୁ ଠେଲେଇଦେବେ। ଠେଲେଇକି ସେମାନେ ପହଲା ମାଡ଼ି ସାରିଲା ପରେ ତାପରେ ପାଖେ ପବ୍ଲିକ ଲୋକ ମାଡ଼ିବେ।
ବହୁତ ବିଶ୍ୱାସ ଏଟା ମହାପୁରୁଙ୍କର ଏଇଟା ଅଛେ, ତାମାନେ ପ୍ରକୋପ ଅଛେ, ଆଶୀର୍ବାଦ ଅଛେ, ସେଟା ମହାପୁରୁଙ୍କର, ଏଇଟା ଦେବୀଙ୍କର। ଆର୍ ସେ ନିଆଁ ମାଡ଼ିଲେ କିଛି ହେନ୍ତା ନାଇଁ ଲାଗେ, ପୁଡ଼ା ଜଳା ନାଇଁ କରେ ପାଦ। ଆର୍ ସେ ନିଆଁ ମାଡ଼ିଲେ ତାମାନେ କୌଣସି ଖସୁ ଖୁଜୁରି ଘା ଦାତ ଇ ହେବାର କିଛି ଚାନ୍ସ ନାଇଁନ, ସେଟା ବିଶ୍ୱାସ ଅଛି ଆମର।
ସୁବର୍ଣ୍ଣପୁର ଏହି ନିଆଁମଡ଼ା ଯାତ୍ରାକୁ କଇଁଫୁଲ ଯାତ୍ରା ବୋଲି ମଧ୍ୟ କୁହାଯାଏ। ଏହି ନିଆଁରେ ଚାଲିଲେ ଲୋକଙ୍କ ଉପରେ କୌଣସି ବିପଦ ପଡ଼ିବନି ବୋଲି ବିଶ୍ୱାସ ରହିଛି।
ମୋର ଯୁବାନ ବୟସରୁ ଯେ ବୁଢ଼ୀ ହେଲା ଯାକ କଲୁନୁ। ଆମର ଚପନ ପୁରୁଷା ଅଜା ଆଈ ଥିଲେ, ସେମାନେ ସବୁ କରୁଥିଲେ। ତାଙ୍କର ଛୁଆମାନେ ଆମେ ପଛୁ ସେମାନେ ମରି ହଜି ଗଲେ, ଆମେ କଲୁ। ଛୁଆ ପିଲା ସବୁ ହେଇକିରି ସମସ୍ତେ ହେଇକିରି ଏଇଟା ଯାତ୍ରାଟା କାହିଁ ଆମର ବୁଡ଼େଇ ଦେମୁ ବୋଲି ସମସ୍ତେ ନଡ଼ି ଭିଡ଼ିକିରି କରୁଛୁ।
ଏଇଟା ପ୍ରକୃତରେ ଗୋଟେ ଅଗ୍ନିଶମ ମନ୍ତ୍ର ବୋଲସନ୍, ସେଟାକେ ପ୍ରୟୋଗ କରାହେସି। ସେଥିରେ ଆମେମାନେ ନିଆଁ ଲଗାଲା ପରେ ପହିଲା ଦେବତା ମାରସି, ତାପରେ ସାଧାରଣ ଲୋକ ମାରସନ୍। ମାରିଲା ପରେ ଲୋକମାନେ ଅନୁଭବ କରସନ୍ ଯେ ଥଣ୍ଡା ଲାଗୁଛେ ବୋଲିକିରି। ଏଇଟା ରଜା କାଳୁ ଚାଲି ଆସିଛେ, ଯେନ୍ଟାକି ଆମର ଅଜା, ପଣ ଅଜା, ତାଙ୍କ ରଜା ମାନେ କରି ଆସିଛନ୍।
ଶହ ଶହ ବର୍ଷରୁ ଚାଲି ଆସୁଥିବା ଏହି ପରମ୍ପରାକୁ ବଞ୍ଚେଇ ରଖିଛନ୍ତି ଖଦାଲ ସମ୍ପ୍ରଦାୟର ଲୋକେ। ସୁବର୍ଣ୍ଣପୁରରୁ ଶେଷଦେବ ବାରିଙ୍କ ରିପୋର୍ଟ, କଳିଙ୍ଗ ଟିଭି।